କୋରାପୁଟ ଜିଲ୍ଲା ରାଜ୍ୟ ସରକାର ପିଲାଙ୍କୁ ବିଦ୍ୟାଳୟଗୁଡ଼ିକରେ ଖାଦ୍ୟଦ୍ରବ୍ୟଗୁଡ଼ିକ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ସେମାନଙ୍କୁ ସୁଷମ ଖାଦ୍ୟ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ସେହି ସୁଷମ ଖାଦ୍ୟର ସଦୁପଯୋଗ ହୋଇପାରୁନଥିବା ଦେଖିବାକୁ ମିଳିଛି। ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ଯାହାକି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲକ ଅନ୍ତର୍ଗତ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମରେ ବିଦ୍ୟାଳୟରୁ ଚାଉଳ ଏକ ଅଟୋ ଯୋଗେ ଚୋରା ଚାଲାଣ ହେଉଥିବା ସମୟରେ ମାଡ଼ି ବସିଥିଲେ ଅଞ୍ଚଳବାସୀ ସମେତ ଯୁବଗୋଷ୍ଠୀ। ଆଉ ସେହି ସମୟରେ ଚାଉଳ ନେଉଥିବା ବ୍ୟକ୍ତିବିଶେଷ ଚାଉଳକୁ ଲୁଚାଇବା ପାଇଁ ଆଖପାଖରେ ଥିବା ବିଲରେ ଫିଙ୍ଗିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓ ଭାଇରାଲ ହେବା ପରେ କେତେକ ଗଣମାଧ୍ୟମ ଘଟଣା ଘଟୁଥିବା ସ୍ଥାନରେ ପହଞ୍ଚି ଚୋରା ଚାଲାଣ ହେଉଥିବା ଚାଉଳ ସମ୍ବନ୍ଧେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ପଚାରିବାରୁ କହିଲେ କି ଧାରରେ ସୁବାଇ ଆଶ୍ରମକୁ 15 ବସ୍ତା ଚାଉଳ ଦିଆଯାଉଥିବା କଥା, କିନ୍ତୁ ଏ ବିଷୟରେ ସେମିଳିଗୁଡ଼ା ବ୍ଲକ ଜନମଙ୍ଗଳ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିଥିବାରୁ ମୋତେ ଏହି ବିଷୟରେ କୌଣସି ପ୍ରକାର ଅବଗତ କରାଯାଇନଥିବା କଥା କହିଥିଲେ। ଆଉ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିଁ ଦାୟୀ ରହିବା ସଙ୍ଗେ ସଙ୍ଗେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେମିଳିଗୁଡ଼ାରୁ ପୂଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।